ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଓଏସ୍ଏସ୍ସି ଅଫିସ ସାମ୍ନାରେ ପରୀକ୍ଷାର୍ଥୀଙ୍କର ପ୍ରତିବାଦ। ବର୍ଷାରେ ଭିଜି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଜେଇ ସିଭିଲ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଓଏସ୍ଏସ୍ସି ଅଧ୍ୟକ୍ଷଙ୍କୁ ଜବାବ ମାଗିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ପ୍ରଶ୍ନପତ୍ର ଲିକ୍ରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଯେପର୍ଯ୍ୟନ୍ତ ଅଧ୍ୟକ୍ଷ ସ୍ପଷ୍ଟୀକରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସେହିଭଳି ଆସନ୍ତା ସେପ୍ଟେମ୍ବର 3 ତାରିଖରେ ହେବାକୁ ଥିବା ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଦାବି ହୋଇଛି। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ରତ୍ନଭଣ୍ଡାରରେ 149 କେଜି 460 ଗ୍ରାମର ସୁନା ଅଳଙ୍କାର ରହିଛି। ମୋଟ 183 କେଜିର ରୂପା ଅଳଙ୍କାର ରହିଛି। ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ବୋଲି ସତ୍ୟପାଠ ଜରିଆରେ କୁହାଯାଇଛି। ମାମଲାର ଶୁଣାଣି ଆସନ୍ତା 14 ତାରିଖକୁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ହାଇକୋର୍ଟରେ ଦାଖଲ କରିଛନ୍ତି ସତ୍ୟପାଠ। ଏନେଇ ସୂଚନା ଦେଇଛନ୍ତି ଆଇନ। ସମସ୍ତ ଅଳଙ୍କାର ରହିଛି। ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଓ ଚଳନ୍ତି ରତ୍ନଭଣ୍ଡାର ରହିଛି ଅଳଙ୍କାର। ଭିତର ରତ୍ନଭଣ୍ଡାରରେ 50 କେଜି 600 ଗ୍ରାମର ସୁନା ଏବଂ 134 କେଜି 50 ଗ୍ରାମର ରୂପା ଅଳଙ୍କାର ରହିଛି। ବାହାର ରତ୍ନଭଣ୍ଡାରରେ 95 କେଜି 320 ଗ୍ରାମର ସୁନା ଏବଂ 19 କେଜି 480 ଗ୍ରାମର ରୂପା ଅଳଙ୍କାର ରହିଛି। ଚଳନ୍ତି ରତ୍ନଭଣ୍ଡାରରେ 3 କେଜି 480 ଗ୍ରାମର ସୁନା ଓ 30 କେଜି 350 ଗ୍ରାମର ରୂପା ଅଳଙ୍କାର ରହିଛି। ଶେଷଥର ପାଇଁ 1978 ମସିହାରେ ଗଣତି ହୋଇଥିଲା। ସେତେବେଳେ 4364 ଭରିର 367 ପ୍ରକାର ଅଳଙ୍କାର, 878 ଭରି 6 ଅଣାର 231 ପ୍ରକାରର ରୂପା ଅଳଙ୍କାର ଥିଲା। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ପରିଚାଳନା କମିଟିର ବୈଠକରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ସ୍ଥାନ ପାଇନଥିବାରୁ ଦେଖାଦେଇଛି ଅସନ୍ତୋଷ। ଗଜପତି ମହାରାଜ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଓ ପରିଚାଳନା କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକ କହିଲା ପରେ ବି ସ୍ଥାନ ପାଇନାହିଁ। ଫଳରେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି କି ରାଜ୍ୟ ସରକାର ଯଦି ଖୋଲିବା ନେଇ ଅକ୍ଷମତା ପ୍ରକାଶ କରୁଛନ୍ତି, ତାହେଲେ କେନ୍ଦ୍ର ସରକାର ଏ ଉପରେ ହସ୍ତକ୍ଷେପ କରନ୍ତୁ। ପୁରୀ ଶ୍ରୀମନ୍ଦିର ଚୋରି ଘଟଣାରେ ସିଂହଦ୍ୱାର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ସିଂହଦ୍ୱାର ଥାନା ପୋଲିସ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ତଦନ୍ତ କରାଯାଇଛି ତାର ରିପୋର୍ଟ ଏବଂ ପୋଲିସକୁ ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଜଣେ ନୋଡାଲ ଅଫିସର ରହିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଦାନବାକ୍ସ ଚୋରି ଦିନ ଶ୍ରୀମନ୍ଦିର ଭିତରେ ରାତିରେ କେଉଁମାନେ କାର୍ଯ୍ୟରତ ଥିଲେ ତାର ତାଲିକା ଦେବାକୁ କୁହାଯାଇଛି। ଗଭୀର ଅବପାତର ରୂପ ନେଇଛି ଲଘୁଚାପ। ଏହା ପଶ୍ଚିମବଙ୍ଗର ଖେପୁପରା ନିକଟରେ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଆହୁରି 2 ଦିନ ହେବ ବର୍ଷା। ତେଣୁ 5 ଜିଲ୍ଲା ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ବର୍ଷା। ସେହିପରି 13 ଜିଲ୍ଲା ମାନେ ଯାଜପୁର, ଭଦ୍ରକ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ 7 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହିପରି ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଅପରାହ୍ନ 2ଟାରୁ ତୁହାକୁ ତୁହା ବର୍ଷା ଲାଗି ରହୁଛି। ଏଥିସହିତ ବଜ୍ରପାତ ନେଇ ମଧ୍ୟ ସତର୍କତାମୂଳକ। ଅଗଷ୍ଟ ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, ଖସିଲା ଏଲ୍ପିଜି ସିଲିଣ୍ଡର ଦାମ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ନୁହେଁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ଖସିଛି। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 99 ଟଙ୍କା 75 ପଇସା କମିଛି। ଦର ହ୍ରାସ ପରେ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 1680 ଟଙ୍କାରେ ପହଞ୍ଚିଛି। କୋଲକାତାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 1895 ଟଙ୍କା 50 ପଇସାକୁ ଖସି 1802 ଟଙ୍କା 50 ପଇସା ହୋଇଛି। ଚେନ୍ନାଇରେ 1945 ଟଙ୍କାରୁ ଖସି 1852 ଟଙ୍କା 50 ପଇସା ହୋଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି। ଗତ ଜୁନ୍ 1ରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 83 ଟଙ୍କା କମିଥିଲା। ଜୁଲାଇ 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ 4 ଜୁଲାଇରେ oil marketing company LPG gas cylinder ଦାମ 7 ଟଙ୍କା ବଢ଼ାଇଥିଲେ।
ସମ୍ବଲପୁରୀ ଦିବସ ପାଳନକୁ ନେଇ ଉତ୍ସାହ। ଆଜି ସମ୍ବଲପୁରୀ ପାଟବସ୍ତ୍ର ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। କେବଳ ମା ସମଲେଇ ନୁହନ୍ତି, ମନ୍ଦିରର ପାର୍ଶ୍ୱ ଦେବାଦେବୀ ଏବଂ ବାହନ ସିଂହ ମଧ୍ୟ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ଏଥିପାଇଁ ମା ସମଲେଶ୍ୱରୀ ମନ୍ଦିରର ମହିମା ପ୍ରଚାର ଆବଶ୍ୟକ ସମ୍ବଲପୁରୀ ଶାଢ଼ୀ ଓ ବସ୍ତ୍ର ପ୍ରଦାନ କରାଯାଇଛି। ମା ସମଲେଶ୍ୱରୀ, ମା ସିଦ୍ଧିଦାତ୍ରୀଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ, ଭୈରବଙ୍କ ପାଇଁ ଧଳା ସମ୍ବଲପୁରୀ ଗାମୁଛା, ବଜରଙ୍ଗବାଲିଙ୍କ ପାଇଁ ଗେରୁଆ ରଙ୍ଗର ସମ୍ବଲପୁରୀ ଲୁଗା, ମା କାଳୀ ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ସମ୍ବଲପୁରୀ କପଡ଼ାରେ ତିଆରି ପୋଷାକ ତଥା ମନ୍ଦିର ପରିସରରେ ଥିବା ସିଂହ ବାହନ ପାଇଁ ସମ୍ବଲପୁରୀ ଲୁଗା ପ୍ରସ୍ତୁତ କରାଯାଇଛି। ମାଙ୍କ ଦର୍ଶନ ପାଇଁ ସକାଳୁ ଭକ୍ତଙ୍କ ମଧ୍ୟରେ ଭିଡ଼ ବଢ଼ିବାରେ ଲାଗିଥିଲା। ପଶ୍ଚିମ ଓଡ଼ିଶାରେ ଆଜି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିବସ ପାଳନ କରାଯାଉଛି। ସମ୍ବଲପୁରୀ ଭାଷା ସାହିତ୍ୟ ପ୍ରଚାର ପ୍ରସାର ପାଇଁ ସବୁ ପଶ୍ଚିମାଞ୍ଚଳ ଜିଲ୍ଲାରେ ଏହାକୁ ଧୁମଧାମରେ ପାଳନ କରାଯାଇଛି। ସମସ୍ତେ ସମ୍ବଲପୁରୀ ପୋଷାକ ପରିଧାନ କରିବା ସହିତ ଢୋଲ ନିଶାନ ତାଳେ ତାଳେ ନାଚିଛନ୍ତି। ବହୁ ସଂଖ୍ୟାରେ କଳାକାର, କବି, କଣ୍ଠଶିଳ୍ପୀ, ଜିଲ୍ଲାର ସମସ୍ତ ଜନସାଧାରଣ ଏଥିରେ ସାମିଲ ହୋଇ ରଙ୍ଗବେରଙ୍ଗର ପୋଷାକ ଶାଢ଼ୀ ପରିଧାନ କରି ସଜେଇ ହୋଇଛନ୍ତି। ସୁବର୍ଣ୍ଣପୁରରେ ଧୁମଧାମରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ବ୍ଲକ ଛକରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତର ତାଳେ ତାଳେ ନାଚିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ସୁବର୍ଣ୍ଣପୁର ଜିଲ୍ଲା ବିମଳ ଅମରେନ୍ଦ୍ର ପଣ୍ଡା ଅନ୍ୟ କଳାକାରମାନଙ୍କ ସହିତ ପାଦରେ ପାଦ ମିଶାଇ ନାଚିଛନ୍ତି। ଏଥିସହିତ ଆଗାମୀ ଦିନରେ ସମ୍ବଲପୁରୀ ଦିନକୁ ଅଧିକ ପ୍ରଚାର ପ୍ରସାର କରିବା ସହିତ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ କଳାକାର ଯୋଗଦେଇ ନୃତ୍ୟ ଗୀତ ପରିବେଷଣ କରିବା ସହିତ ସମ୍ବଲପୁରୀ ଦିନ ପାଳନ କରିଥିଲେ। ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା OCS 2021ର ରେଜଲ୍ଟ। ଓଏସ୍ ଟପର ହୋଇଛନ୍ତି ସୁଦେବ କୁମାର ପୃଷ୍ଟି। ସୁଦେବଙ୍କର ଘର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ଗାଁରେ। ଟାଙ୍ଗରପଡ଼ା ଗ୍ରାମର ଭିକାରୀ ଚରଣ ପୃଷ୍ଟି। ସୁଦେବ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର। ସେ ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଥିବା ବେଳେ 2 ବର୍ଷ ପରେ ତାଙ୍କର କାର୍ଯ୍ୟକାଳ ପୂରଣ ହେଉଥିବାରୁ ଓଡ଼ିଶା ପ୍ରଶାସନିକ ସେବା ନିମନ୍ତେ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ। ଆଜି ସେ ଓଏସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସୁଚିସ୍ମିତା ପାଣିଗ୍ରାହୀ, ତୃତୀୟ ସ୍ଥାନରେ ରହିଛନ୍ତି ପ୍ରଣବ ରଞ୍ଜନ ସାହୁ, ଚତୁର୍ଥ ସ୍ଥାନରେ ବୈଶାଖୀ ଲେଙ୍କା ରହିଥିବା ବେଳେ ପଞ୍ଚମ ସ୍ଥାନରେ ରହିଛନ୍ତି ଶ୍ୱେତଲେନା ମହାନ୍ନା, ଅଷ୍ଟମ ସ୍ଥାନରେ ସୀମାଂଶା ସାହୁ ଏବଂ ନବମ ସ୍ଥାନରେ ବିନ୍ଦୁ ବଳୟ ରାଉତରାୟ ଅଛନ୍ତି। ମହାପାତ୍ର ଟିଟଲାଗଡ଼ର ବିନ୍ଦୁ ବଳୟ ରାଉତରାୟ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ସେ ନବମ ସ୍ଥାନ ଅଧିକାର କରିଛନ୍ତି। ସଫଳତା ପାଇଁ ସେ ନିଜର ମା, ସାନ ଭାଇ, ରେଳବାଇ କର୍ମଚାରୀ ତଥା ସମ୍ପର୍କୀୟଙ୍କୁ ଶ୍ରେୟ ଦେଇଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ସୁନ୍ଦରୀର ଛାତ୍ର କୁମାର ବାସୁଦେବ ପଣ୍ଡା 169 ର୍ୟାଙ୍କ ପାଇଛନ୍ତି। ଏନେଇ ପରିବାରରେ ଖୁସିର ଲହରୀ। ପ୍ରଥମ 10 ଜଣଙ୍କ ମଧ୍ୟରେ ରହିଛନ୍ତି 5 ମହିଳା। ପରୀକ୍ଷାରେ ମୋଟ 432 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 164 ମହିଳା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ଗାଁର ସୁଦେବ ପୃଷ୍ଟି, ଟାଙ୍ଗରପଡ଼ା ଗାଁର ଭିକାରୀ ଚରଣ ପୃଷ୍ଟି ଏବଂ ସାବିତ୍ରୀ ପୃଷ୍ଟିଙ୍କର ସାନ ପୁଅ ସୁଦେବଙ୍କର ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ସେ ଟାଙ୍ଗରପଡ଼ା ହାଇସ୍କୁଲରୁ 90% ମାର୍କ ରଖି ମାଟ୍ରିକ ପାସ୍ କରିଥିଲେ। ଏହାପରେ ଡିଡି କଲେଜରୁ ଯୁକ୍ତ 2 ପାସ୍ କରିଥିଲେ। ଏହାପରେ ସେ ଗୁଆହାଟୀର ତେଜପୁରଠାରେ ଭାରତୀୟ ବାୟୁସେନାର ଟେକ୍ନିସିଆନ୍ ରୂପରେ ଯୋଗ ଦେଇଥିଲେ। ପରେ ସେ ଡିଗ୍ରୀ ହାସଲ କରିଥିଲେ। ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଥିବା ସମୟରେ ସେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଇଥିଲେ। ଓଏସ୍ ରେଜଲ୍ଟରେ କନ୍ଧମାଳ ଜିଲ୍ଲା ଟିକାବାଲି ପାଣିଗ୍ରାହୀଙ୍କର ଝିଅ ସୁଚିସ୍ମିତା ପାଣିଗ୍ରାହୀ ଓଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଏହି ଖବର ପାଇବା ପରେ ସମ୍ପୃକ୍ତ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପରୀକ୍ଷା ସମୟରେ ସୁଚିସ୍ମିତା ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ତାଙ୍କର ହାତ ଏବଂ ଗୋଡ଼ ଭାଙ୍ଗି ଯାଇଥିଲା। ତଥାପି ହାର ମାନିନଥିଲେ ସୁଚିସ୍ମିତା। ନିୟମିତ ପ୍ରସ୍ତୁତି ଜାରି ରଖିଥିଲେ। କଠିନ ପରିଶ୍ରମ, ନିଷ୍ଠା ଏବଂ ଦୃଢ଼ ମନୋବଳ ଯୋଗୁଁ ସେ ଆଜି ସଫଳ ହୋଇଥିବା କହିଛନ୍ତି। ଏପରିକି ହ୍ୱିଲ୍ ଚେୟାରରେ ଇଣ୍ଟରଭ୍ୟୁ ଦେଇଥିଲେ ସୁଚିସ୍ମିତା। ଓଏସ୍ ପରୀକ୍ଷାରେ ସୁନ୍ଦରଗଡ଼ ଝିଅଙ୍କର କମାଲ। ଲେଫ୍ରିପଡ଼ା ବ୍ଲକ ସୁରୁଗୁଡ଼ା ଗାଁର ଝିଅ ସଫଳତା ହାସଲ କରି ଜିଲ୍ଲା ତଥା ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଦୁର୍ଗେଶିନୀ 119 ର୍ୟାଙ୍କ ପାଇଛନ୍ତି। ସେ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରି ସଫଳତା ହାସଲ କରିଥିବା କହିଛନ୍ତି ଦୁର୍ଗେଶିନୀ। ଦ୍ୱିତୀୟ ଥର ପରୀକ୍ଷା ଦେଇ ପାଇଛନ୍ତି ସଫଳତା। ଆଗକୁ ୟୁପିଏସ୍ସି ପରୀକ୍ଷା ଦେଇ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି ଦୁର୍ଗେଶିନୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବାରିପଦାର ଦୁଇ ମହିଳା। ବାରିପଦା ବାଘରା ରୋଡର ଆଦ୍ୟାଶା ମହାନ୍ତି 139ତମ ର୍ୟାଙ୍କରେ ରହିଥିବା ବେଳେ ମୋନିକା ମିଶ୍ର 420ତମ ଓୟୁଏଟିରୁ ସ୍ନାତକୋତ୍ତର ସ୍ୱର୍ଣ୍ଣ ପଦକ ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜାନକୀ ମହାନ୍ତି ଏବଂ ଅଜୟ କୁମାର ମହାନ୍ତିଙ୍କର ଝିଅ ଆଦ୍ୟାଶା ପ୍ରଥମ ଥର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। କଠିନ ପରିଶ୍ରମ, ନିଷ୍ଠା ଏବଂ ଅଧ୍ୟବସାୟ ଯୋଗୁଁ ଓଏସ୍ରେ କୃତକାର୍ଯ୍ୟ ହୋଇଥିବା କହିଛନ୍ତି ଆଦ୍ୟାଶା। ସେହିପରି ମୋନିକା ମିଶ୍ର ବିଇଡି ପାଠ୍ୟକ୍ରମ ପରେ ସିଭିଲ ସର୍ଭିସ ପାଇଁ ମନ ବଳାଇଥିଲେ। ବାପା ଦିଲୀପ କୁମାର ମିଶ୍ର ପ୍ରଧାନ ଶିକ୍ଷକ ଥିବାବେଳେ ମା ରଶ୍ମିତା ମିଶ୍ର ଗୃହିଣୀ ଅଟନ୍ତି। ଦ୍ୱିତୀୟ ଆଟେମ୍ପ୍ଟରେ ମୋନିକା କୃତକାର୍ଯ୍ୟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପରୁ ଦକ୍ଷିଣ କେନାଲ ମାଧ୍ୟମରେ ଭବାନୀପାଟଣା ଏବଂ କେସିଙ୍ଗା ବ୍ଲକ ଅଞ୍ଚଳକୁ ଜଳସେଚନ ଆରମ୍ଭ ହୋଇଛି। ଦୀର୍ଘ 20 ବର୍ଷ ପରେ ଶଗଡ଼ା ଅଞ୍ଚଳକୁ କେନାଲ ଯୋଗେ ଜଳ ଯୋଗାଣ ହୋଇଛି। ଏହା ପୂର୍ବରୁ 2 ବର୍ଷ ତଳେ ପରୀକ୍ଷାମୂଳକ ଭାବରେ ଏ ଅଞ୍ଚଳକୁ ଜଳ ଯୋଗାଣ କରାଯାଇଥିଲା। ଜମିକୁ ଜଳସେଚିତ କରାଯାଇଥିବାରୁ ଆଗେଇଛି ଚାଷ କାମ। ଇନ୍ଦ୍ରାବତୀ ପ୍ରକଳ୍ପରୁ 1,15,615 ହେକ୍ଟର ଚାଷ ଜମିକୁ କେନାଲ ଯୋଗେ ଜଳସେଚିତ କରାଯାଉଛି। ପୂର୍ବରୁ ଧର୍ମଗଡ଼ ଉପଖଣ୍ଡକୁ ଜଳଯୋଗାଣ ହେଉଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ମାଲପଡ଼ା ଗାଁରେ ଅଭାବନୀୟ ଘଟଣା। ଶୌଚ ପାଇଁ ଯାଇଥିବା ବେଳେ ବ୍ୟକ୍ତିକୁ ଦଳି ହେଉଛନ୍ତି ଦିଲେଶ୍ୱର ପୁଟେଲ। ଖବର ପାଇ ବନ ବିଭାଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରେ କମୁନି ଦାଦନ ଦୁଃଖ। ପୁଣି ଦୁବାଇରେ କମ୍ପାନୀ ବସ୍ ଦୁର୍ଘଟଣାରେ ଆହତ ଶ୍ରମିକ କୋମାରେ। ଫେରାଇ ଆଣିବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ପରିବାର ପ୍ରତିପୋଷଣ କରିବାକୁ ଗତ 2021 ମସିହାରେ ଶ୍ରମିକ ଭାବରେ ସୁଦୂର ଦୁବାଇ ଯାଇଥିଲେ ଖଲିକୋଟ ବ୍ଲକ ମାଣିକ୍ୟପୁର ଗ୍ରାମର ରାଜୁ ମଲ୍ଲିକ। ଦୁବାଇରେ ଏକ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଗତ 21 ତାରିଖ ଦିନ କମ୍ପାନୀ ବସ୍ରେ ରୁମ୍କୁ ଫେରୁଥିବା ସମୟରେ ହଠାତ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଗୁରୁ ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ରାଜୁ କୋମାରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଋତୁ ପାଇଁ ମେ 1ଠାରୁ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା। ଗୁପ୍ତି, ଡାଙ୍ଗମାଳ, ଖୋଳା ଏବଂ ଚାନ୍ଦବାଲି ପଥ ଦେଇ ପ୍ରବେଶ କରିପାରିବେ ପର୍ଯ୍ୟଟକ। ମହାରାଷ୍ଟ୍ର ଥାନେରେ ବଡ଼ ଦୁର୍ଘଟଣା। କ୍ରେନ୍ ଖସି ପଡ଼ିବାରୁ 16 ଜଣ ଶ୍ରମିକଙ୍କର ଚାଲିଯାଇଛି ଜୀବନ। ଆହୁରି କିଛି ଜଣଙ୍କର ଅବସ୍ଥା ଗୁରୁତର। ଆହୁରି 5 ଜଣ ଶ୍ରମିକ ଚାପି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍। ଥାନେ ଜିଲ୍ଲା ଶାହପୁରଠାରେ କାମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ କାମରେ ନିୟୋଜିତ ଥିଲା ଏହି କ୍ରେନ୍। କ୍ରେନ୍ ତଳେ ଆଉ କିଛି ଶ୍ରମିକ ଫସି ରହିଥିବା ବେଳେ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପୃଥିବୀରୁ ଅଲଗା ହେଲା ଚନ୍ଦ୍ରଯାନ 3। ସୋମବାର ମଧ୍ୟରାତ୍ରିରେ ପୃଥିବୀର କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସଫଳ ହୋଇଛି ଇସ୍ରୋର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ। ଚନ୍ଦ୍ର ଆଡ଼କୁ ସରଳ ରେଖାରେ ପରେ ଆସନ୍ତା 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଆସନ୍ତା 16 ତାରିଖ ଯାଏଁ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। ଆସନ୍ତା 23ରେ ଚନ୍ଦ୍ର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ରହିଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ଅନ୍ଧାର। ଚନ୍ଦ୍ରଯାନ 1 ଦକ୍ଷିଣ ମେରୁ ଅଞ୍ଚଳରେ ଜଳକଣିକା ଥିବା ନେଇ ସଂକେତ ଦେଇଥିଲା। ଆଉ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଜଳକଣିକା ଅନୁସନ୍ଧାନକୁ ଆଗକୁ ନେବ।
ଆଉ ଏମିତି ବର୍ଷାରେ ଯାନବାହନ ଚଳାଚଳ ଠପ୍ ହୋଇଥିଲା। ଏବେ ବି ଅନେକ ରାସ୍ତାରେ ପାଣି ରହିଛି।
ପାଣି ଘେରରେ ବହୁ ବସ୍ତିର ଲୋକେ। ଅପରାହ୍ନରେ ବର୍ଷା ଲାଗି ରହିବାରୁ ସ୍କୁଲ ଛୁଟି ବେଳେ ପିଲାମାନେ ହଇରାଣ ହୋଇଥିଲେ। ବର୍ଷା ଏମିତି ହୋଇଥିଲା, ଗାଡ଼ି ମୋଟର ଅଧା ବୁଡ଼ି ଯାଇଥିଲା। ଭୁବନେଶ୍ୱର ଭଳି କଟକରେ ବି ଭୀଷଣ ବର୍ଷା ଲାଗି ରହିଥିଲା। କଟକରେ ସ୍ଥିତି ସାଂଘାତିକ ହୋଇଥିଲା। ସହରର ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ଡଙ୍ଗାରେ ମାଛ ଧରୁଥିବା ବେଳେ ବାପ ପୁଅଙ୍କର ମୃତ୍ୟୁ। କେନ୍ଦୁଝର ନନ୍ଦୀପଡ଼ା ହାଟଡିରେ ଜଣେ ଚାଷୀର ମୃତ୍ୟୁ ହୋଇଛି। ଚାଷୀ ପଦ୍ମନାଭ ପହି। ପୁରୀ ପିପିଲି
ବୁମରାଙ୍କର କମ୍ବ୍ୟାକ୍। ବିଶ୍ୱକପ୍ ପୂର୍ବରୁ ଫେରିଲେ ପେସ୍ ବୋଲର ଜସପ୍ରୀତ ବୁମରା। କେବଳ କମ୍ବ୍ୟାକ୍ କରିଛନ୍ତି ତା ନୁହେଁ, ସିଧାସଳଖ ଫେରିଛନ୍ତି ବୁମରା। ଭାରତୀୟ ଦଳର ଆଗାମୀ ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ତାଙ୍କୁ ଅଧିନାୟକ କରାଯାଇଛି। ଦୀର୍ଘଦିନ ଧରି ଆହତଜନିତ କାରଣରୁ ଟିମ୍ରୁ ବାହାରେ ରହିଥିଲେ ବୁମରା। ଆୟର୍ଲାଣ୍ଡ ଗସ୍ତ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ ଘରୋଇ କ୍ରିକେଟର ଚମକ ସୃଷ୍ଟି କରିଥିବା କେତେକ ବିସ୍ଫୋରକ ଖେଳାଳିଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କର ବ୍ୟତୀତ ଶିବମ ଦୁବେ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ଦଳର ନିୟମିତ ସଦସ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ଭାରତୀୟ ଦଳ ଆସନ୍ତା ମାସରେ ଆୟର୍ଲାଣ୍ଡ ଗସ୍ତ କରି ଅଗଷ୍ଟ 18ରୁ 23 ତାରିଖ ପର୍ଯ୍ୟନ୍ତ ଡବଲିନରେ ତିନିଟି ଯାକ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅଗଷ୍ଟ 18 ତାରିଖରେ ଖେଳାଯିବ, ଦ୍ୱିତୀୟ ମ୍ୟାଚ୍ ଅଗଷ୍ଟ 20ରେ ଏବଂ ଶେଷ ଟି-20 ମ୍ୟାଚ୍ ଅଗଷ୍ଟ 23ରେ ଖେଳାଯିବ। ରାଜ୍ୟରେ ପୁଣି ଥରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତିଙ୍କର ବୟାନକୁ ନେଇ ଜୋର ଧରିଛି ରାଜନୀତି। ମନମୋହନ ସାମଲ ରବିବାର କହିଥିଲେ ଯେ ବିଧାନସଭା ନିର୍ବାଚନ ଅଢ଼େଇ ମାସରେ ହେବ। ଦେଢ଼ ବର୍ଷ ତଳୁ ଯାହା କହିଥିଲି, ସେହି ଅକ୍ଟୋବର ନଭେମ୍ବରରେ ହିଁ ନିର୍ବାଚନ ହେବ। ତେବେ ବିଜେଡି ବିଧାୟକ କେବେ ବି ଆହ୍ୱାନ ନୁହେଁ, ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ହେଲେ କେଉଁ ଆଧାରରେ ଆଗୁଆ ନିର୍ବାଚନ କଥା କହୁଛି ବିଜେପି, ତାହା ସେମାନେ କହିପାରିବେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେଡି ଏବଂ ବିଜେପି ମଧ୍ୟରେ ଡିଲ୍ ହୋଇଛି, ହେଲେ କଂଗ୍ରେସ ନିର୍ବାଚନ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛି। ଯେକୌଣସି ସମୟରେ ନିର୍ବାଚନ ହେଲେ ଦଳ ଲଢ଼ିବାକୁ ପ୍ରସ୍ତୁତ। ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା। ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ର୍ୟାଗିଂ ଫ୍ରି କ୍ୟାମ୍ପସ୍ ଉପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦେଇଛି ଗୁରୁତ୍ୱ। ପ୍ରଥମ ଦିନରୁ କରାଯିବ ସଚେତନ। ସେପଟେ ବିଜେପି ହାୟର ସେକେଣ୍ଡାରୀ ସ୍କୁଲରେ ରାଗିଂ କେନ୍ଦ୍ର କରି ନାମଲେଖା କମିଥିବା କହିଛନ୍ତି ଅଧ୍ୟକ୍ଷ। ତେଣୁ ଏ ନେଇ ପ୍ରଥମରୁ ପିଲାଙ୍କୁ ସଚେତନ କରାଯିବ। ପ୍ରଥମ ଦିନ ହେବ ପିଲାଙ୍କର ଓରିଏଣ୍ଟେସନ କ୍ଲାସ୍। ସେହିପରି କଟକ ଏବଂ ରାଉରକେଲାରେ ବି ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କଟକ ଜଗତପୁର ବାସିନ୍ଦା ଶେଖ ବାବୁ ଜଣେ ପେସାଦାର ସିନ୍ଧି ଚୋର। ଶେଖ ବାବୁଠାରୁ 21 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ରହିଛି 295 ଗ୍ରାମର ସୁନା ଅଳଙ୍କାର, 2 କେଜି ରୂପା ଅଳଙ୍କାର, ନଗଦ 2 ଲକ୍ଷ ଟଙ୍କା, କ୍ୟାମେରା ଇତ୍ୟାଦି ଅନେକ ସାମଗ୍ରୀ। ଶେଖ ବାବୁ ନିଛାଟିଆ ସ୍ଥାନରେ ଥିବା ଘରଗୁଡ଼ିକୁ ଦିନବେଳେ ରେକି କରିଥାଏ, ରାତିରେ ଘରେ ପଶି କଳାକନା ବୁଲାଇ ଦେଇଥାଏ। ଘରର ଝରକା ତାଡ଼ି ଚୋରି କରିବାରେ ସିଦ୍ଧହସ୍ତ ଥିବା ଏହି ଚୋର ଚୋରି ସମୟରେ ଘରେ ଖୁଚୁରା ପଇସାଟିଏ ମଧ୍ୟ ଛାଡ଼େ ନାହିଁ। ରୋଚକ କଥା ହେଉଛି, ପ୍ରତିଟି ଚୋରି କାର୍ଯ୍ୟ ଶେଷ କରିବା ପରେ ଘରର ଫ୍ରିଜ୍ ଖୋଲି ସେଥିରେ ଥିବା ଖାଦ୍ୟ ଖାଇ ଘରୁ ଚମ୍ପଟ ମାରେ। ତେବେ ଶେଖ ବାବୁ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 9ଟି ମାମଲା ରହିଛି। ମଙ୍ଗଳାବାଗ ବଣିଆ ସାହିରେ ଘଟିଥିବା ଏକ ଚୋରି ଘଟଣାର ଛାନଭିନ କରୁ କରୁ ସିସିଟିଭି ଭିଜୁଆଲରେ ବାବୁକୁ ଚିହ୍ନଟ କରିଥିଲା। ବକ୍ସିବଜାର, ମଙ୍ଗଳାବାଗ ଏବଂ ବିଡ଼ାନାସୀ ଭଳି ତିନିଟି ସ୍ଥାନରେ ଚୋରି କରି ଫେରାର ହୋଇଯାଇଥିଲା। ତେବେ ଯେଉଁ ଘରର ଝରକାର ଲୁହା ଗ୍ରିଲ୍ ପେଚ ଦ୍ୱାରା ଟାଇଟ୍ କରାଯାଇଥାଏ, ବାବୁ ସେହିଭଳି ଘରର ଝରକାଗୁଡ଼ିକୁ ଟାର୍ଗେଟ କରିଥାଏ। ପୋଲିସ ପକ୍ଷରୁ ଏନେଇ କୁହାଯାଇଛି। ସେପଟେ ବାବୁ ଜଣେ ପେସାଦାର ଅପରାଧୀ ହୋଇଥିବାରୁ ତା ଉପରେ ନଜର ରଖାଯିବ ବୋଲି କହିଛନ୍ତି ଡିସିପି। ଚୋରି କରିଥିବା ବାଇକ୍ର ସବୁ ନକଲି କାଗଜପତ୍ର କରି ଏହାକୁ ବିକ୍ରି କରୁଥିଲେ ଚାରି ଲୁଟେରା। ଏମାନଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ।
ମାଷ୍ଟର କି ଜରିଆରେ ଆଖି ପିଛୁଳାକେ ଲୁଟ୍ କରି ଚମ୍ପଟ ମାରନ୍ତି। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଚିତ୍ର। ଗିରଫ ହୋଇଥିବା ଏହି ଲୁଟେରାମାନେ ହେଉଛନ୍ତି ମାଷ୍ଟର ମାଇଣ୍ଡ ନୟାଗଡ଼ର କିଶନ ଦାସ, ପ୍ରଭାତ ନାୟକ, ରମେଶ ପୃଷ୍ଟି, କନ୍ଧମାଳର ଚିକୁନ୍ତ ନାୟକ। ଭୁବନେଶ୍ୱର ଡିସିପି କହିଛନ୍ତି, ଏମାନେ ଲୁଟ୍ ବାଇକ୍ଗୁଡ଼ିକୁ ନୟାଗଡ଼ ନେଇଯାଆନ୍ତି। ସେଠାରେ ନକଲି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଚାବି, ଆରସି ବୁକ୍ ତିଆରି କରି ବିକ୍ରି କରିଦିଅନ୍ତି। ଏମାନଙ୍କ ପାଖରୁ 35ଟି ବାଇକ୍, ନକଲି ଚାବି, ନକଲି ନମ୍ବର ପ୍ଲେଟ୍, ଆରସି ବୁକ୍ ଜବତ କରାଯାଇଛି। ଲାଗୁ କନ୍ଧମାଳ, କଳାହାଣ୍ଡି ଭଳି ଉପାନ୍ତ ଅଞ୍ଚଳରେ ଗାଡ଼ି ବିକ୍ରି କରନ୍ତି। ତେବେ କିଭଳି ଏମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରନ୍ତି, ସେ ନେଇ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏ ଗ୍ୟାଙ୍ଗ ନାମରେ ଏକାଧିକ ଥାନାରେ ଅଭିଯୋଗ ରହିଛି। ଏ ଗ୍ୟାଙ୍ଗ ପ୍ରାୟ 80ରୁ ଅଧିକ ବାଇକ୍ ଚୋରି କରିଥିବା ଜଣାପଡ଼ିଛି। ଅନ୍ୟ ଚୋରି ବାଇକ୍ କେଉଁଠି ଅଛି, ଏ ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ, ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ମଣିପୁର ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କୋର୍ଟ କହିଛନ୍ତି, ମଣିପୁର ଘଟଣା ସହିତ ତୁଳନା କରିଦେଲେ ଚଳିବନି। ବର୍ତ୍ତମାନ ସୁଦ୍ଧା କେତୋଟି ଜିରୋ ଏଫଆଇଆର୍ ରେଜିଷ୍ଟର ହୋଇଛି ବୋଲି କୋର୍ଟ ପଚାରିଛନ୍ତି। ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାକୁ ନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି କୋର୍ଟ। ଘଟଣା ପରେ ପୀଡ଼ିତାଙ୍କୁ କ'ଣ ଆଇନଗତ ସହାୟତା ସରକାର ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ପଚାରିଛନ୍ତି ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ। ଦୁଇ ପୀଡ଼ିତାଙ୍କର ତରଫରୁ କୋର୍ଟରେ ହାଜର ହୋଇଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲ ମାମଲାକୁ ରାଜ୍ୟ ବାହାରେ ସିବିଆଇକୁ ଟ୍ରାନ୍ସଫର କରିବା ସପକ୍ଷରେ। ଏ ମାମଲାରେ ସିବିଆଇ ତଦନ୍ତ ଜାରି ରହିଥିବା ନେଇ ସୁପ୍ରିମକୋର୍ଟକୁ ଅବଗତ କରାଇଛି କେନ୍ଦ୍ର। ସେପଟେ ଘଟଣା ଘଟିବାର 14 ଦିନ ପରେ କାହିଁକି ଏଫଆଇଆର୍ ହେଲା ବୋଲି ମୁଖ୍ୟ ବିଚାରପତି ପ୍ରଶ୍ନ କରିଛନ୍ତି। କେବଳ ସିବିଆଇ ଏବଂ ଏସ୍ଆଇଟି କରିଦେଲେ ଚଳିବ ନାହିଁ, ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ମିଳିବା ଦରକାର। ମୁଖ୍ୟ ବିଚାରପତି କହିଛନ୍ତି, ସୁପ୍ରିମକୋର୍ଟ ଏ ଦିଗରେ ଏକ କମିଟି ଗଠନ କରିବ। ହରିୟାଣା ମେୱାତ ଜିଲ୍ଲା ନୁହୁରେ ହିଂସା। ଶୋଭାଯାତ୍ରା ଉପରେ ପଥରମାଡ଼ ସାଙ୍ଗକୁ ଗୁଳିମାଡ଼। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ 2 ଜଣ ହୋମଗାର୍ଡ ରହିଛନ୍ତି। ସେହିପରି 15ରୁ ଅଧିକ ଆହତ ହୋଇଛନ୍ତି। ଘଟଣା ପରେ ଅଞ୍ଚଳରେ 144 ଧାରା ଲାଗୁ କରାଯାଇ କରିଛି ଫ୍ଲାଗ ମାର୍ଚ୍ଚ। ଉତ୍ତେଜନା ବଢ଼ିବା ଆଶଙ୍କାରେ ନୁହେଁ ଏବଂ ଫରିଦାବାଦରେ ଇଣ୍ଟରନେଟ୍ ସେବାକୁ ଆସନ୍ତା ବୁଧବାର ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ସ୍କୁଲ କଲେଜକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ନୁହୁ ହିଂସା ଏବେ ହରିୟାଣାର ବିଭିନ୍ନ ସ୍ଥାନକୁ ବ୍ୟାପିବାରେ ଲାଗିଛି। ନୁହୁ ପରେ ସୋହନାରେ ହିଂସା ମଧ୍ୟ ଦେଖାଦେଇଛି। ଗତ ସୋମବାର ବିଶ୍ୱ ହିନ୍ଦୁ ପରିଷଦ ଏବଂ ମାତୃଶକ୍ତି ଦୁର୍ଗା ବାହିନୀ ପକ୍ଷରୁ ବ୍ରଜମଣ୍ଡଳ ଶୋଭାଯାତ୍ରା ବେଳେ ପଥରମାଡ଼ ହୋଇଥିଲା। କେତେକ ଗାଡ଼ିରେ ନିଆଁ ମଧ୍ୟ ଲଗାଇ ଦିଆଯାଇଥିଲା। ପୋଲିସ ଉପରକୁ ପଥରମାଡ଼ ସାଙ୍ଗକୁ କିଛି ସ୍ଥାନରେ ଗୁଳିମାଡ଼ ବି ହୋଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି। ଡେପୁଟି କମିଶନର ପ୍ରଶାନ୍ତ ପାୱାର କହିଛନ୍ତି, ଶାନ୍ତି ଫେରାଇ ଆଣିବା ପାଇଁ 144 ଧାରା ଲାଗୁ କରାଯାଇଛି। ଅଞ୍ଚଳରେ 1000 ଅଧିକ ପୋଲିସ ମୁତୟନ ହୋଇଛନ୍ତି। ଏ ଶୋଭାଯାତ୍ରାରେ 2500ରୁ ଅଧିକ ଲୋକ ସାମିଲ ଥିଲେ। ଯାଇନି କରୋନା ଭାଇରସ, ଗୋଟିଏ ପରେ ଗୋଟିଏ ନୂଆ ରୂପ ନେଇ କରୁଛି ଆଟାକ୍। ସାରା ବିଶ୍ୱରୁ କରୋନା ସଂକ୍ରମିତଙ୍କର ସଂଖ୍ୟା ବହୁ ହ୍ରାସ ପାଇଥିବା ବେଳେ ଏବେ ଆଉ ଏକ ନୂଆ ଭାଇରସକୁ ନେଇ ବଢ଼ିଲାଣି ଚିନ୍ତା। ଏହି ନୂଆ ଭାଇରସ ମଣିଷର କିଡନୀକୁ ଅଚଳ କରିଦେଉଛି। ନୂଆ ଭାଇରସ ହେଉଛି ମିଡିଲ୍ ଇଷ୍ଟର୍ଣ୍ଣ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା କରୋନା ସଂକ୍ରମଣ ଏବେ ବି ଜାରି ରହିଥିବା ବେଳେ ଏହି ନୂଆ ପ୍ରକାରର ଭାଇରସକୁ ନେଇ ଆଲର୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଏହାକୁ ନେଇ ସମସ୍ତେ ସାବଧାନ, ସଚେତନ ହେବାର ଆବଶ୍ୟକତା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଛି। ଆବୁଧାବିର ଜଣେ 28 ବର୍ଷୀୟ ଯୁବକଙ୍କଠାରେ ପ୍ରାଣଘାତକ ଭାଇରସ ଠାବ ହୋଇଛି। ସେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଉପରେ ନଜର ରଖାଯାଇଛି। ଏଥିସହିତ ତାଙ୍କର ଚିକିତ୍ସା ବେଳେ ସମ୍ପର୍କରେ ଆସିଥିବା ଦୁଇଟି ହସ୍ପିଟାଲର 108 ଜଣ କର୍ମଚାରୀଙ୍କୁ ନିରୀକ୍ଷଣରେ ରଖାଯାଇଥିଲା। ହେଲେ ସେମାନଙ୍କଠାରେ ରୋଗର କୌଣସି ଲକ୍ଷଣ ଏପର୍ଯ୍ୟନ୍ତ ମିଳିନଥିବା କୁହାଯାଉଛି। ବୈଜ୍ଞାନିକମାନେ କହିଛନ୍ତି, ଏ ନୂଆ ଭାଇରସ ମାରାତ୍ମକ ହୋଇଥିବାରୁ ଏବେଠୁ ସାବଧାନତା ଅବଲମ୍ବନ ଆବଶ୍ୟକ। ନିଶ୍ୱାସ ପ୍ରଶ୍ୱାସରେ ଏହା ସଂକ୍ରମିତ ହୋଇଥାଏ। ଏହାର ଲକ୍ଷଣ କରୋନା ଭଳି ଜ୍ୱର ହେବା, ଥଣ୍ଡା, କାଶ, ଦେହ ହାତ ଓ ମୁଣ୍ଡ ଘୋଳାବିନ୍ଧା ଆଦି କରିବା ମର୍ସ ଆକ୍ରାନ୍ତ ରୋଗୀଙ୍କଠାରେ ଏହି ଲକ୍ଷଣ ଦେଖାଦେଇଥାଏ। ଏଥିସହିତ ଏହା କିଡନୀକୁ ମଧ୍ୟ ଖୁବ୍ ଶୀଘ୍ର ଅଚଳ କରିଦେଉଛି। ପାକିସ୍ତାନର ଖାଇବର ପଖ୍ତୁନା ପ୍ରଦେଶର ଏକ ରାଜନୈତିକ ଦଳର ସମ୍ମିଳନୀ ବେଳେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ସୋମବାର 54କୁ ବୃଦ୍ଧି ପାଇଛି। ଆକ୍ରମଣ ପଛରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ଆଇଏସ୍ର ସ୍ଥାନୀୟ ଶାଖା ଜେୟୁଆଇଏଫ୍ ଦଳର ନେତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ରବିବାର ଅପରାହ୍ନରେ ଦଳ ପକ୍ଷରୁ ସମ୍ମିଳନୀ କରାଯାଉଥିବା ବେଳେ ସେଥିରେ 400ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। ଆଉ ଏହି ସମୟରେ ମଞ୍ଚ ନିକଟରେ ଜଣେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ରୁଷିଆର ଏକ କ୍ଷେପଣାସ୍ତ୍ର କେନ୍ଦ୍ରୀୟ ୟୁକ୍ରେନ୍ର କ୍ରିଭି ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ୟୁକ୍ରେନ୍ ଗୃହମନ୍ତ୍ରୀ କହିଛନ୍ତି। ରୁଷିଆ ଛାଡ଼ିଥିବା ଦୁଇଟି ମିସାଇଲ୍ ମଧ୍ୟରୁ ଗୋଟିଏ ଆପାର୍ଟମେଣ୍ଟ ବିଲ୍ଡିଂର ଚତୁର୍ଥ ଏବଂ ନବମ ମହଲା ମଧ୍ୟରେ ଥିବା କିଛି ଅଂଶକୁ ଧ୍ୱଂସ କରିଦେଇଛି। ବିଲ୍ଡିଂ ବାହାରେ ଥିବା କେତେକ କାର୍ ମଧ୍ୟ ଜଳିଯାଇଛି। ମୃତକଙ୍କ ମଧ୍ୟରେ ଜଣେ 10 ବର୍ଷୀୟା ବାଳିକା ରହିଛନ୍ତି। ସକାଳେ ଅନ୍ୟ ଏକ କ୍ଷେପଣାସ୍ତ୍ର ମାଡ଼ରେ 4 ମହଲା ୟୁନିଭର୍ସିଟି ବିଲ୍ଡିଂର କିଛି ଅଂଶ ମଧ୍ୟ ଭାଙ୍ଗି ଯାଇଥିଲା। ଡୋନେସ୍କ ପ୍ରଦେଶର ଅନେକ ଅଞ୍ଚଳକୁ ରୁଷିଆ ଅକ୍ତିଆର କରିଥିବା ବେଳେ ସେଠାରେ ୟୁକ୍ରେନ୍ର କମାଣ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ଘଟିବା ସହିତ 6 ଜଣ ଆହତ ହୋଇଛନ୍ତି। ପୁତିନଙ୍କ ଅନ୍ଦାଜରେ ନଜର ଆସିଲେ ରାଷ୍ଟ୍ରପତି ବିଡେନ୍। ବିଚ୍ରେ ଦେଖାଇଲେ ସାର୍ଟଲେସ୍ ବଡି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଏଭଳି ଅନ୍ଦାଜରେ ଅନେକ ସମୟରେ ଦେଖିବାକୁ ମିଳେ। ହେଲେ ରାଷ୍ଟ୍ରପତି ବିଡେନ୍ ଏବେ ବିଚ୍ରେ ସାର୍ଟଲେସ୍ ନଜର ଆସିଛନ୍ତି। ରବିବାର ବିଚ୍ ବୁଲିବା ସମୟରେ ନିଜର ସାର୍ଟ ଖୋଲି ଦେଇଥିଲେ ବିଡେନ୍। 80 ବର୍ଷୀୟ ବିଡେନ୍ ନିଜ ରୋହୋବୋଥ ସ୍ଥିତ ଘର ପାଖରେ ଥିବା ବିଚ୍କୁ ବୁଲିବାକୁ ଯାଇଥିଲେ, ଯେଉଁଠି ଅନ୍ଦାଜ ଦେଖି ଜଣେ ସାମ୍ବାଦିକ ଏହାକୁ ନିଜ କ୍ୟାମେରାରେ କ୍ୟାପଚର କରି ନେଇଥିଲେ। ବାସ୍, ତାପରେ କ'ଣ, ଇଣ୍ଟରନେଟ୍ରେ ଆସିବା ମାତ୍ରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା।